ଏଫଆଇଆର୍ ପରେ କ'ଣ? ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଦିନକୁ ଦିନ ନୂଆ ମୋଡ଼ ନେଉଛି। ସୋସିଆଲ ମିଡିଆରେ ଭିଡିଓ କରି ଛାଡ଼ିବା ପରେ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଷ୍ଟାର କପଲଙ୍କ ବୈବାହିକ ବିବାଦ ଓ ବିଚ୍ଛେଦ ନୂଆ ନୁହେଁ। ବଲିଉଡ ତଥା ସିନେ ଜଗତରେ ଏଭଳି ଅନେକ ବିବାହ ବିଚ୍ଛେଦ ଘଟଣା ଚର୍ଚ୍ଚାରେ ରହିଆସିଛି। ହେଲେ କୌଣସି ଅଭିନେତା ନିଜ ବୈବାହିକ ଜୀବନ କଥାକୁ ଏଭଳି ସାମାଜିକ ଗଣମାଧ୍ୟମରେ ଭିଡିଓ କରି ସର୍ବସମ୍ମୁଖରେ ପ୍ରକାଶ କରିବା ଘଟଣା ବିରଳ। ଅରବାଜ ଖାନ, ମଲାଇକା ଅରୋରା, ରୀନା ଦତ୍ତ ଏବଂ କିରଣ ରାଓଙ୍କ ସହିତ ଅମୀର ଖାନ ଏବଂ ହ୍ରିତିକ ରୋଶନ, ସୁସେନ ଖାନଙ୍କ ବିବାହ ବିଚ୍ଛେଦ ମାମଲାକୁ ଉଦାହରଣ ଭାବରେ ନିଆଯାଇପାରିବ। ପରସ୍ପରଠୁ ଅଲଗା ରହିବାକୁ ଏମାନେ ବି ନିଷ୍ପତ୍ତି ନେଇଛନ୍ତି। ହେଲେ ସର୍ବସାଧାରଣରେ ଏଭଳି କୌଣସି କଥା ରଖିନାହାନ୍ତି ଯେମିତି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପ୍ରତିଷ୍ଠା ଭାବମୂର୍ତ୍ତି କ୍ଷୁଣ୍ଣ ହେବ। ନିଜ ବୈବାହିକ ଜୀବନକୁ ନେଇ ସୋସିଆଲ ମିଡିଆରେ କିଛି କହିବାଠୁ ଦୂରେଇ ରହିଛନ୍ତି ବଲିଉଡର ଏହି ଲୋକପ୍ରିୟ ତାରକା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଏବେ ପୁଣି ଥାନାକୁ ଯାଇଛି। ବର୍ଷା କରିଥିବା ଅଭିଯୋଗଗୁଡ଼ିକର ତର୍ଜମା କରାଯାଉଥିବା କଟକ ଡିସିପି ପିନାକ ମିଶ୍ର କହିଛନ୍ତି। ଲିଖିତ ଅଭିଯୋଗରେ ଦୋଷାବହ ବିଷୟ ସାମ୍ନାକୁ ଆସିଲେ ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ପୂର୍ବରୁ ମଧ୍ୟ ବର୍ଷା କରିଥିବା ଅଭିଯୋଗଗୁଡ଼ିକୁ ଆମେ ଗୁରୁତ୍ୱର ସହିତ ନେଇଛୁ, ତଦନ୍ତ ଚାଲିଛି ବୋଲି କଟକ ଡିସିପି କହିଛନ୍ତି। କ'ଣ କହୁଛନ୍ତି କଟକ ଡିସିପି, ଆସନ୍ତୁ ଶୁଣିବା, ତାପରେ ଆଲୋଚନା କରିବା।
ନାଇଁ, ଦେଖନ୍ତୁ, ଗତକାଲି ମିସ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଆମ ପୁରୀଘାଟରେ ହସ୍ତଗତ ହେଇଛି। ଆପଣ ଜାଣିଛନ୍ତି, ତାଙ୍କର ଗୋଟେ ଅଲରେଡ଼ି ଏଇ ମାମଲାରେ ଆଗରୁ ଗୋଟେ ମାମଲା ରେଜିଷ୍ଟର ହେଇକରି ସେଇ ମାମଲାର ଇନଭେଷ୍ଟିଗେସନ୍ ଚାଲୁଛି। ତ କାଲି ଅନ୍ୟ ଏକ କିଛି ତଥ୍ୟକୁ ଆଧାର କରି ଗୋଟେ ରିପୋର୍ଟ ପୁରୀଘାଟ ପୋଲିସ ଷ୍ଟେସନରେ ସେ ଦେଇଥିଲେ। ତାଙ୍କୁ ଆମେ ଏକ୍ନୋଲେଜ୍ କରିଛୁ ସେ ରିପୋର୍ଟକୁ ଏବଂ ଆମେ ତାକୁ ତର୍ଜମା କରିବୁ। କଣ୍ଟେଣ୍ଟସ୍ କ'ଣ ଅଛି ସେ ଏଫଆଇଆର୍ରେ ବା ସେ ଯେଉଁ କମ୍ପ୍ଲେଣ୍ଟ ପିଟିସନରେ କଣ୍ଟେଣ୍ଟସ୍ କ'ଣ ଅଛି, ତାକୁ ଆମେ ତର୍ଜମା କଲା ପରେ ଆମେ କିଛି କରିପାରିବୁ। ଆମର ଅଲରେଡ଼ି ଗୋଟେ ମାମଲା ଏଇ ସଂକ୍ରାନ୍ତ ରେଜିଷ୍ଟର ହେଇଛି। ସବସିକ୍ୱେଣ୍ଟଲି ଯେତେ ବି ସେ କମ୍ପ୍ଲେଣ୍ଟ କରୁଛନ୍ତି, we are taking it into consideration. ସେଟା ବି ମଧ୍ୟ ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି। ଯଦି ସେଇ କମ୍ପ୍ଲେଣ୍ଟ ପିଟିସନର କଣ୍ଟେଣ୍ଟସରେ କଗ୍ନିଜେବଲ୍ ଫର୍ମରେ କିଛି ଆସେ, ତାହେଲେ ଆମେ ଆଇନ ଅନୁଯାୟୀ ସେ ହିସାବରେ ଆମେ ଆମର କାର୍ଯ୍ୟକ୍ରମ, ମାନେ ପୋଲିସ ସେଇ ହିସାବରେ କାର୍ଯ୍ୟ କରିଥାଏ। ତ ଏବେ ଯେହେତୁ ସେ ପିଟିସନ କାଲି ଆମର ହସ୍ତଗତ ହେଇଛି, we are analyzing the contents of the petition. ଆମେ ତାପରେ ଦେଖିବୁ ସେଟା କଗ୍ନିଜେବଲ୍ ଫର୍ମରେ ଅଛି ନା ନନ୍ କଗ୍ନିଜେବଲ୍ ଫର୍ମରେ ଅଛି ଏବଂ it will be also a part of the investigation. ଆମେ ତାକୁ ଫାର୍ଷ୍ଟ ଅନୁଧ୍ୟାନ କଲା ପରେ ହିଁ ଆମେ କିଛି କହିବୁ। ପ୍ରତ୍ୟେକ ଲୋକଙ୍କର ରାଇଟ୍ସ ଅଛି ସେ କମ୍ପ୍ଲେଣ୍ଟ କରିବା। ଯେହେତୁ ସେ ଗୋଟେ କମ୍ପ୍ଲେଣ୍ଟ ପିଟିସନ୍, ମୁଁ ଆପଣଙ୍କୁ କହିଲି, କମ୍ପ୍ଲେଣ୍ଟ ପିଟିସନ୍ ସେ ଦେଇଛନ୍ତି, ସେଥିରେ ଗୁଡ଼ାଏ କଣ୍ଟେଣ୍ଟସ୍ ଅଛି। ତାକୁ ଆମେ ପ୍ରଥମରେ ଅନୁଧ୍ୟାନ କରିବାଟା ଠିକ୍ ହେବ ବୋଲି ମୁଁ ଭାବୁଛି। ଅନୁଧ୍ୟାନ କଲା ପରେ ହିଁ ଆମେ କିଛି କରିବୁ।
ତେବେ ଏ ପୁରା ଘଟଣା କେଉଁ ମୋଡ଼ ଆଗାମୀ ସମୟରେ ନେବ ତା ଉପରେ ସମସ୍ତଙ୍କ ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଯେଉଁ ପ୍ରକାର ଆମେ ଏଠି ଆଲୋଚନା କରୁଛେ ବର୍ଷା ଏବଂ ଅନୁଭବଙ୍କର ଏହି ପାରିବାରିକ ବିବାଦକୁ ନେଇକରି ଏବଂ ପ୍ରଥମେ ଭିଡ଼ିଓ ଛାଡ଼ିବା ଅନୁଭବ ମହାନ୍ତି ଏବଂ ତାକୁ ନେଇକି ବର୍ଷାଙ୍କର ଏଭଳି ପ୍ରତିକ୍ରିୟା, ବର୍ଷା ଥାନାରେ ଯାଇକି ପହଞ୍ଚିବା, କିନ୍ତୁ ଏକଥା ଗୋଟେ ସ୍ପଷ୍ଟ, ସିନେ ଜଗତରେ ଏକଥା ନୂଆ ନୁହେଁ। କାରଣ ପାରିବାରିକ ବିବାହ କଥା ଆପଣ କୁହନ୍ତୁ, ପାରିବାରିକ ଏଇଠି ବିବାହ ବିଚ୍ଛେଦ କଥା ଆପଣ କୁହନ୍ତୁ, ଏକଥା ଅନେକ ଜାଗାରେ ଆମେ ଦେଖି ଆସିଛେ। ଆପଣ ଯାଇକି ଅମୀର ଖାନଙ୍କ କ୍ଷେତ୍ରରେ କଥା କୁହାଯାଉ, ଯେଉଁ ଜାଗାରେ ହ୍ରିତିକ ରୋଶନଙ୍କ କଥା ଆପଣ ଉଦାହରଣ ଭାବରେ ନେଇପାରିବେ, ଅରବାଜ ଖାନଙ୍କ କଥା ଆପଣ ଉଦାହରଣ ଭାବରେ ନେଇପାରିବେ, ଏମାନେ ମଧ୍ୟ ବିବାହ ବିଚ୍ଛେଦର ସାମ୍ନା କରିଛନ୍ତି। କିନ୍ତୁ ଏଭଳି ଜଣେ ଅଭିନେତା ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ସବୁ କଥା ପରିପ୍ରକାଶ କରିବା, ଚାରି କୋଠରୀର କଥାକୁ ପରିପ୍ରକାଶ କରିବା, ବିବାହ ବିଚ୍ଛେଦର କାରଣ, ବିବାହ ଯେଉଁ ବୈବାହିକ ସମ୍ପର୍କକୁ ନେଇକରି ମଧ୍ୟ ଅନେକ କଥାକୁ ଲୋକଲୋଚନକୁ ଆଣିବା, ସାର୍ବଜନୀନ କରିବା, ଏହା କେତେ ଦୂର ଠିକ୍ ବୋଲି କୁହାଯାଇପାରେ ନ୍ୟାୟିକ ବିଧି ବ୍ୟବସ୍ଥାରେ ଏବଂ ଏଥିପାଇଁ କ'ଣ ଦଣ୍ଡବିଧାନ ରହିଛି ଯଦି ଜଣେ ଦୋଷୀ ସାବ୍ୟସ୍ତ ହେବ?
ଦେଖନ୍ତୁ, ଯେତେବେଳେ ଆଙ୍କ ମ୍ୟାଟର ସବଜୁଡିସ୍ ଅଛି, ଯେତେବେଳେ ଡାଇଭର୍ସ ପିଟିସନ କନସିଡରେସନ ପାଇଁ ପେଣ୍ଡିଂ ଅଛି ଫ୍ୟାମିଲି କୋର୍ଟ ଏବଂ ତାଙ୍କ ଭିତରେ କନସିଲିଏସନ କରିବା ପାଇଁ କନସିଲିଏସନ କନସିଲିଏଟର ଆପଏଣ୍ଟମେଣ୍ଟ କରାଯାଇଥିଲା ବା ଫ୍ୟାମିଲି କୋର୍ଟ କାଉନସେଲର ଏ କଥାକୁ ଟେକଅପ୍ କରିଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମ୍ୟାଟର ପେଣ୍ଡିଂ ଅଛି, ସେ ସମୟରେ ସୋସିଆଲ ମିଡିଆରେ ଯାହା ଆପଣ କହିଲେ, ଚାରି କାନ୍ଥ ଭିତରର କଥାକୁ ସାର୍ବଜନୀନ କରିବାଟା ଠିକ ନୁହେଁ। ଏବଂ ଯୋଉ ପରସ୍ପର ବୁଝାମଣା ପାଇଁ ଯୋଉ ପ୍ରୟାସ କରାଯାଉଥିଲା, ଆ ଦ୍ୱାରା ସେ ପ୍ରୟାସ ଉପରେ ମଧ୍ୟ ପ୍ରଭାବ ପକେଇଛି। ଆଉ ଗୋଟେ କଥା ଆସୁଛି ଯେ କୋର୍ଟକୁ ଯେତେବେଳେ ମ୍ୟାଟର ଆସିଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏ ଘଟଣା ମାନେ ଘଟୁଛି, ନିଶ୍ଚିତ ଭାବରେ ତାହା କୋର୍ଟର ଉପରେ ହସ୍ତକ୍ଷେପ ଭଳିଆ ମଧ୍ୟ ଜଣାପଡୁଛି। କାରଣ ଯଦିଓ କୋର୍ଟ କହିନାହାନ୍ତି ଯେ ତମେ ଏ କଥା ପ୍ରକାଶ କରିପାରିବ ନାହିଁ, କିନ୍ତୁ ଦି ପକ୍ଷ ରିଷ୍ଟ୍ରେନ୍ ହେବା କଥା ବା ନିଜକୁ କ୍ଷାନ୍ତ କରିବା କଥା, ସୋସିଆଲ ମିଡିଆ ହଉ ବା ଗଣମାଧ୍ୟମ ଆସି କୌଣସି ବୟାନବାଜି କରିବ। ଆଉ ଗୋଟେ କଥା ଆସୁଛି ଯେ ଏ ଭଳିଆ ପରିସ୍ଥିତିରେ ଦି ଦିଟା ଭିଡିଓ ସୋସିଆଲ ମିଡିଆରେ ଦବା ତାର କାରଣ କଣ? ତ କିଛି ରାଜନୀତିକ, ଯେତେବେଳେ ପରିବାର ଭିତରେ ରାଜନୀତି ପ୍ରବେଶ କରିଥାଏ, ସେଥିରେ ପରିବାର ଭାଙ୍ଗି ଯାଇଥାଏ ବା ହସ୍ତକ୍ଷେପ, ତୃତୀୟ ପକ୍ଷର ହସ୍ତକ୍ଷେପରେ ଆମେ ଦେଖିଛୁ ଅନେକ ପରିବାର ଭାଙ୍ଗି ଯାଇଛି। ଯାହା ଆପଣ କହିଲେ ବଲିଉଡର ଅଭିନେତା ଅଭିନେତ୍ରୀ କଥା, ସେମାନେ ତାଙ୍କ ପାରିବାରିକ ବିବାଦକୁ ପରିବାର ମଧ୍ୟରେ ତୁଟେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରୁ ଡାଇଭର୍ସ ଆଣିଛନ୍ତି। ଆଲିମନି ବହୁତ ଅଧିକା ଦେଇକରି ମଧ୍ୟ କେତେ ଜାଗାରେ ଆପଣ ଦେଖିବେ ହାଇଏଷ୍ଟ ଆଲିମନି ହ୍ରିତିକ ରୋଶନ ମଧ୍ୟ ଦେଇଛନ୍ତି। ସୋ ଏ ଯୋଉ କ୍ଷେତ୍ରରେ ସେମାନେ ପାରିବାରିକ ବୁଝାମଣା ଭିତରେ ବା ପରିବାରର ସଦିଚ୍ଛାରେ ବା ପରିବାର ଭିତରେ ସେମାନେ ବିବାଦକୁ ସେମାନେ ତୁଟେଇ ଦେବା ପାଇଁ ଚେଷ୍ଟା
ଶ୍ରୀଯୁକ୍ତ ଚୌଧୁରୀ, ଜଣେ ଚାହିଁଲେ ନିଜର ଅଭିବ୍ୟକ୍ତି ପ୍ରକାଶ କରିବ, ନିଜର ମନ କଥା ଚାହିଁଲେ ଜଣେ କହିପାରିବ, ଏ ସ୍ୱାଧୀନତା ଜଣଙ୍କ ପାଖରେ ଅଛି। କିନ୍ତୁ ଜଣେ କହିବା ଭିତରେ ଯଦି ଅନ୍ୟ ଜଣଙ୍କର ପ୍ରତିଷ୍ଠା ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି, ସେହି ଜାଗାରେ କ'ଣ କରାଯାଇପାରିବ? ଏବଂ ଜଣେ ଏମିତି କହିପାରିବ କି ଜଣେ ଡିଭୋର୍ସ ନେଇନାହିଁ ଏବଂ ତା ସ୍ତ୍ରୀ ବିଷୟରେ ଏଭଳି କିଛି ବ୍ୟକ୍ତିଗତ କଥା ଲୋକଲୋଚନକୁ ଆଣିପାରିବ କି ଜଣେ ଚାହିଁଲେ?
କେବେ ହେଲେ ନୁହେଁ। ଯଦି ସିଏ ଆଣିଛନ୍ତି, ଇଏ ପୋଲିସ ପାଖକୁ ଯାଇ ଏଫଆଇଆର ନ ଦେଇ ଇଏ ଡିଫାମେସନ ସୁଟ୍, ଆଙ୍କୁ ଡିଫେମ୍ କରିଛନ୍ତି ଅନୁଭବ ମହାନ୍ତି, ତେଣୁ ଇଏ ଡିଫାମେସନ ସୁଟ୍ ତାଙ୍କ ଏଗେନଷ୍ଟରେ ଫାଇଲ କରିପାରିବେ। ଏ କ୍ଷେତ୍ରରେ ସେ 5 କୋଟି 10 କୋଟି ଟଙ୍କା ତାଙ୍କ ଉପରେ ଲଗେଇକିରି କେସ୍ ଫାଇଲ କରିପାରିବେ। କିନ୍ତୁ ଏଥିରେ କୌଣସି କ୍ରିମିନାଲ କହିବା ମାନେ କ୍ରାଇମ ହେଲା ଭଳିଆ ତଥ୍ୟ ଯୋଉ 8-10 ପେଜର ବର୍ଷା ପ୍ରିୟ ଲେଖି ଦେଇଛନ୍ତି ପୁରୀଘାଟ ଥାନାରେ, ତାହା କୌଣସି ଯାହା ଆପଣଙ୍କର ଅଫିସର କହୁଥିଲେ ମୁଁ ଶୁଣୁଥିଲି, କଗ୍ନିଜିବୁଲ ଅଫେନ୍ସ ଥିଲା ଭଳିଆ ପ୍ରତୀୟମାନ ହଉନି। ସୋ ସେ କ୍ଷେତ୍ରରେ ପୋଲିସର ଯୋଉ ପ୍ରୋସେସ ବା ଆଇନଗତ ପ୍ରୋସେସ ନିଶ୍ଚିତ କମଜୋର ରହିବ। ଏବଂ ଏ ସିମିଲାର ସେମ୍ କେସ୍ ଭଳିଆ ସେ ଦିଥର ମଧ୍ୟ ପୁରୀଘାଟ ଥାନାରେ ଲିଖିତ ଆକାରରେ ପ୍ରଦାନ କରିଛନ୍ତି। ସୋ ଇଏ ମଧ୍ୟ ପୋଲିସ ଇନଭେଷ୍ଟିଗେସନ ପରିସରଭୁକ୍ତ ରହିବ। କିନ୍ତୁ ଯେତେବେଳେ ମୁଁ ଯାହା କହିଲି, ଯେତେବେଳେ ବିବାଦ କୋର୍ଟରେ ଅଛି, ଦି ପକ୍ଷ ପରସ୍ପରକୁ ଆକ୍ଷେପ କରିବାରୁ ଦୂରରେ ରହିବା ଉଚିତ। ଏବଂ ପାରିବାରିକ ବିବାଦ ଯାହା ଆପଣ କହୁଥିଲେ ସଦାସର୍ବଦା ଏବଂ ଚାରିକାନ୍ଥ ମଧ୍ୟରେ ରହିବା ଉଚିତ। ସୋ ପରବର୍ତ୍ତୀ ପର୍ଯ୍ୟାୟରେ, ବିବାହର ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାଙ୍କର ଜୀବନ ଅତିବାହିତ ହେଇଛି ତା ଜନସାଧାରଣ ପାଖରେ ପ୍ରକାଶ କରିବା ନିଶ୍ଚିତ ନିନ୍ଦନୀୟ। ଆମେ ସମସ୍ତେ ନିନ୍ଦା କରିବା ଉଚିତ ଏବଂ ଚେଷ୍ଟା କରାଯାଉ ସେମାନେ ପାରିବାରିକ ବିବାଦକୁ ତୁଟେଇ ଦିଅନ୍ତୁ। ଏବଂ ଯଦି ତାଙ୍କର ରହିବା ପାଇଁ ତାଙ୍କ ଦି ଜଣଙ୍କ ମନରେ ଇଚ୍ଛା ନାହିଁ, ସେମାନେ ଡାଇଭର୍ସ ନେଇ ଚାଲିଯିବେ, ଅସୁବିଧା କଣ ଅଛି?
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଏଫଆଇଆର୍ ପରେ କ'ଣ ଏ ବିଷୟବସ୍ତୁ ଉପରେ ଆମେ ଅଧିକ ଆଲୋଚନା କରୁଥିଲେ। ଯେଉଁ ପାରିବାରିକ ବିବାଦଟି ବର୍ଷା ଏବଂ ଅନୁଭବକୁ ନେଇକି ରହିଛି ଏବଂ ପ୍ରଥମେ ଅନୁଭବ ଭିଡ଼ିଓ ଛାଡ଼ିବା ପରେ ପରେ ଥାନାକୁ ଯାଇକି କଥା ପହଞ୍ଚିବା, ଏସବୁ ଭିତରେ ଏ ବିବାଦ ଆଗାମୀ ସମୟରେ ଆଉ କେଉଁ ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର ରହିବ। ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।